ସୁଲସୁଲିଆ ଗ୍ରାମର ମନ୍ଦିର ପ୍ରାଙ୍ଗଣରେ ଆର୍ଥିକ ସାକ୍ଷରତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ ସୁଲସୁଲିଆ ଗ୍ରାମର ମନ୍ଦିର ପ୍ରାଙ୍ଗଣରେ ଆଜି ସକାଳ 10ଟାରେ ଭଟଲି ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆର୍ଥିକ ସାକ୍ଷରତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମ୍ୟାନେଜର ବିଭୁପାଦ ସାହୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାଙ୍କ ଅଧିକାରୀ ଶିବ ପଟେଲ, ସିଏସ୍ପି କରୁଣାକର ସାହୁ, ସୁଶାନ୍ତ ହୋତା ଯୋଗଦାନ କରିଥିଲେ। ଏହି ଅବସରରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ମୁଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ସୁକନ୍ୟା ସମୃଦ୍ଧି ଯୋଜନା, ଅଟଳ ପେନ୍ସନ୍ ଯୋଜନା, ସାଇବର ଠକେଇ ଆଦି ଉପରେ ଉପସ୍ଥିତ ଥିବା ଗ୍ରାମବାସୀଙ୍କୁ ବୁଝାଇବା ସହିତ ସଚେତନ କରିଥିଲେ।
ମୋ କୁନାର ଭବିଷ୍ୟତ କଣ ହବ? ତାକୁ କୋଉଠୁ ଟଙ୍କା ଆଣି ମୁଁ ପାଠ ପଢେଇବି ଆଉ ବଡ ମଣିଷ କରିବି? ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
ନାନୀ, ନାନୀ, ଘରେ ଅଛୁ? ନାନୀ, ଏ ନାନୀ। ଯିଏ ଯିବାର କଥା ନାନୀ, ସିଏ ତ ଚାଲିଗଲା।
ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ତୋ ପଣତରେ।
ମୁନି ତ ଦାଦା କହିଲେ ମୁଁ ତାଙ୍କ ଉପରେ ରାଗିଛି।
ବାପରେ ବାପ, ମୋ ଉପରେ ଏତେ ରାଗ! ହେଲେ ରାଗିବାର କାରଣ?
6 ମାସ ହେଲା ବାହାଘର ହେଇଛି, ମତେ ଏକୁଟିଆ ଛାଡ଼ି ପଳେଇବ, ମୁଁ ରାଗିବିନି?
ଏକୁଟିଆ ଛାଡ଼ି ଯିବାକୁ କାହାର ବା ଇଚ୍ଛା ଅଛି? ଇଚ୍ଛା ତ ଅଛି, ଏଇଠି କଣ ଗୋଟେ ବ୍ୟବସାୟ କରିବି ଆଉ ସବୁଦିନ ପାଇଁ ତମରି ପାଖରେ ରହିଯିବି। ହେଲେ ବ୍ୟବସାୟ କରିବା ପାଇଁ ପାଖରେ ପଇସା ଥିବାର ଅଛି। ଆଉ ତମେ ଭଲ ଭାବରେ ଜାଣିଛ ମୋ ପାଖରେ ପଇସା ନାହିଁ। ଯଦି ମୁଁ ବାହାରକୁ ନ ଯିବି, ପଇସା ରୋଜଗାର ନ କରିବି, ଆମେ ଖାଇବା କଣ, ପିନ୍ଧିବା କେମିତି, ଆଉ ରହିବା କେମିତି? ଆରେ ବାବା, ମୁଁ କଣ ତମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି? ବାସ୍, କେଇ ଦିନର କଥା, ବାହାରକୁ ଯିବି ଆଉ ବହୁତ ସାରା ପଇସା ରୋଜଗାର କରି ତମରି ପାଖକୁ ଫେରି ଆସିବି। ଏବେ ତ ସ୍ମାଇଲ କର। ଟାଟା।
ପହିଲି ଗାଡ଼ିରେ ଯାଉଛି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ତୋ ପଣତରେ, ସକାଳର ପହିଲି ଗାଡ଼ିରେ।
ଉଠେଇଲେ ତାର ହିସାବ ହେଇକି ରହିଲା। କେବଳ ସେତିକି ନୁହେଁ ନା, ଆମେ ନେଇ ବ୍ୟାଙ୍କରେ ପଇସା ରଖିବା ଆଉ ଉଠେଇବା, ସାଙ୍ଗେ ସାଙ୍ଗେ ମୋବାଇଲକୁ ମେସେଜ ଆଇବ।
ମୋ ମୋବାଇଲ ଆଇବ? ଇଏ ତ ବହୁତ ବଢିଆ କଥା। ଚାଲ ଆକାଉଣ୍ଟ ଖୋଲିବା। ଏ ବାବା ବାବା, ମୁଁ କଣ ଶୁଣୁଛି, ବ୍ୟାଙ୍କ ବାଲା ମାନେ ଆକାଉଣ୍ଟ ଖୋଲିବା ପାଇଁ 5 ଟଙ୍କା ଦିଅ, 1000 ଟଙ୍କା ଦିଅ, 2000 ଟଙ୍କା ଦିଅ, ଏମିତି ମାଗୁଛନ୍ତି। ମୁଁ ଗରିବ ଲୋକ, ଏତେ ପଇସା କୋଉଠୁ ଆଣିବି ଯେ?
ହଁ, ତମେ ଘରେ ବସିକି ବ୍ୟାଙ୍କ ବାଲା ମାଗୁଥିଲେ ପଇସା। ହେଇଠି ନନା, ଜନଧନ ଯୋଜନାରେ ସମ୍ପୂର୍ଣ୍ଣ ମାଗଣାରେ ଖାତା ଖୋଲିବ ଆଉ ସେଇଠି ପଇସା ରଖିବ ଆଉ ଉଠେଇବ।
ମାଗଣାରେ? ଏ କାଇଁ ଲେଟ୍ କରିବା, ଚାଲ ଯିବା। ମୋ ଲୁନାରେ ତେଲ ପକେଇ ବାହାରି ଯିବା। 6-7 କିଲୋମିଟର ଦୂରରେ ଆମ ଗାଁ ବ୍ୟାଙ୍କ ଅଛି ବା, ଚାଲ ଯିବା, ଚାଲ।
ହେଇ, ତମକୁ କିଏ କହୁଛି ଏତେ ବାଟ ଯିବାକୁ? ଏବେ ପ୍ରତ୍ୟେକ ଗ୍ରାମରେ ଅଛି ଗ୍ରାହକ ସେବା କେନ୍ଦ୍ର।
ସେଇଠିକି ଗଲେ ବ୍ୟାଙ୍କର ସବୁ କାର୍ଯ୍ୟ ସେଇଠି ହେଇଯିବ।
ଗାଁ ମୁଣ୍ଡରେ ବ୍ୟାଙ୍କ, ଇଏ ତ ବହୁତ ବଢିଆ କଥା। ଚାଲ ଯିବା ଆକାଉଣ୍ଟ। ର ର ର ର, ତୋ କଥାରେ ପଡିକି ମୁଁ ଆକାଉଣ୍ଟ ଖୋଲିଦେବି। ମୋ ଲାଭ କଣ ହବ, ଫାଇଦା କଣ ହବ?
ଓ ମହା ଚତୁର ଲୋକଟି, ଆଉ ବ୍ୟାଙ୍କ ପାଖରୁ ବି ଲାଭ ଖୋଜୁଛନ୍ତି ବୋପା ମା। ଏଇଠି ନନା ଅଛି।
ଏ, କହିଲୁ କହିଲୁ।
ତମର କାଳିଆ ଯୋଜନା ପଇସା ଆଇଛି?
ଆଇଥିଲା, କାଳିଆ ଯୋଜନା ପଇସା ଆଇଥିଲା, ଇନ୍ଦିରାବାସ ପଇସା ଆଇଥିଲା। ଆମ ଗାଁ ସରପଞ୍ଚ ସବୁ ଖାଇ ଦେଇଛି।
ହଁ, ଇଏ ସରପଞ୍ଚର କେଡେ ବଡ ପେଟୁଟା, ମୋ ନନାଙ୍କ ଇନ୍ଦିରା ଆବାସ ଖାଇଦେଇଛି। ଆଉ ଏଇଠି ନନା, ସରପଞ୍ଚ କି ସରକାର କିଛି ଖାଇନାହାନ୍ତି। ଆମ ମାନଙ୍କର ବ୍ୟାଙ୍କରେ ଖାତାଟିଏ ନାହିଁ ବୋଲି ଆମେ ସରକାରଙ୍କ ଯୋଜନାର ଲାଭ ନେଇ ପାରୁନାହାନ୍ତି।
ଇଏ ଯୋଜନା ଗୁଡା ଆକାଉଣ୍ଟକୁ ଆସୁଛି?
ହଁ।
ମୁଁ ଦେବତାଳ ସରପଞ୍ଚ ଭୁଲଭାଲ କଥା କହିଦେଇଛି ଆଉ ଭୁଲ ହେଇଛି, ଭୁଲ ହେଇଛି। ଏ ଚାଲ, ଲେଟ୍ କାଇଁ କରିବା, ଯିବା, ଖରା ହେଲାଣି, ଆଉ ଗୋଟେ ଆକାଉଣ୍ଟ ଖୋଲି ପଳେଇ ଆସିବା, ଯିବା।
କିଛି କାମ ଧନ୍ଦା ନାହିଁ ତ ଆଉ ଚୁପଚାପ ଯାହା ବୁଝାଇଲି ଲୋକମାନଙ୍କୁ ବୁଝାଅ। ଏବେ ଯିବେ, ଆଗେ ପେଟ ପୂଜା, ତାପରେ ଖାତା ପୂଜା।
ହଉ ହଉ ହଉ, ଏ ଆକୁ ଦବ, ଏ ପରଦିନ ଭାତ ଅଛି ଆଉ ଶୁଖା ପୋଡ଼ା ଟିକେ ଦେଇଦବ, ମୁଁ କରିଦିଏ। ହଁ ଆଜ୍ଞା, ଯିବେ। ସେଥିପାଇଁ ମୋ କଥା ମାନନ୍ତୁ, ପାଖରେ ଥିବା ବ୍ୟାଙ୍କ ଯାଇ ଆକାଉଣ୍ଟ ଟିକେ ଖୋଲନ୍ତୁ ଆଉ ନିଜର ପଇସାକୁ ସୁରକ୍ଷିତ ଭାବରେ ରଖନ୍ତୁ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।
ସାବଧାନ ଭାଇ ସାବଧାନ, ଠକେଇକୁ ହୁଅ ସାବଧାନ। ସାବଧାନ ଭାଇ ସାବଧାନ, ଠକେଇକୁ ହୁଅ ସାବଧାନ। ଅଧିକ ସୁଧକୁ ନ କର ଲୋଭ, ସୁରକ୍ଷିତ ପାଇଁ ବ୍ୟାଙ୍କରେ ରଖ। ବ୍ୟାଙ୍କରେ ନିଶ୍ଚିତ ଖାତା ଖୋଲିବା, ଆର୍ଥିକ ପରିଚୟ ଆମେ ପାଇବା। ସବୁ ନେଣ ଦେଣ ହେବ ବ୍ୟାଙ୍କ ଖାତାରେ, ସରକାରୀ ସୁବିଧା ପାଇଁ ଥିବା ଆଗରେ। ସାବଧାନ ଭାଇ ସାବଧାନ, ଜନଧନ ଯୋଜନାକୁ ଦିଅରେ ମନ, ଜନଧନ ଯୋଜନାକୁ ଦିଅରେ ମନ, ଜନଧନ ଯୋଜନାକୁ ଦିଅରେ।
ରାବାଳି ଭାଇକିନା କଣ ମତେ ଘରେ ରଖେଇ ଥୁଆଇ ଦଉଛି ରେ? କୁଆଡେ ଯାଉଛି ସିଆଡେ ପଛରେ ଖାଲି ଗୋଡଉଛି, ମତେ ମଶୁଣି ମରିବାକୁ ଦଉନି। ଏ ପିଲା, ପାଟି ଚୁପ୍, ଫୋନ ଆଉଛି, ପାଟି ବନ୍ଦ କର। ହ୍ୟାଲୋ, କଣ ହେଇଛି? ଆଚ୍ଛା, ଫୁଟିଗଲା କେତେ? ଇରେ ହେଇ, କୋଟି ଟଙ୍କା ପଡିଯାଇଛି, କେମିତି କରବା? ନା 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 ନା।
ଭୁଲିବ ନାଟକର ମୁଖ୍ୟ ବାର୍ତ୍ତା। ଏ ତ ଆମରି କଥା, ଏ ତ ତମରି କଥା, ଆମ ନାଟକ କଥା, ଆମ ସଭିଙ୍କ କଥା। ଏ ତ ଆମରି କଥା, ଏ ତ ତମରି କଥା, ଆମ ନାଟକ କଥା, ଆମ ସଭିଙ୍କ